ନ୍ୟାସନାଲ ହେରାଲ୍ଡ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ହାଜର ହୋଇଛନ୍ତି। ରାହୁଲଙ୍କୁ ପ୍ରଥମ ପର୍ଯ୍ୟାୟରେ ଇଡି 3 ଘଣ୍ଟା ଜେରା କରିଛି। ମନି ଲଣ୍ଡରିଂ ମାମଲାରେ ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ କରିଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତିନି ଅଧିକାରୀ। ପ୍ରଥମେ 3 ଘଣ୍ଟା ମାରାଥନ ପଚରାଉଚରା ପରେ କିଛି ସମୟ ବିରତି ଦେଇ ପୁଣି ରାହୁଲଙ୍କୁ ଜେରା କରାଯାଇଛି। ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟର ଧାରା 50 ଅନୁସାରେ ତାଙ୍କର ବୟାନ ରେକର୍ଡ କରାଯାଇଛି। ଆସନ୍ତୁ ଦେଖିବା ରାହୁଲଙ୍କୁ କ'ଣ ପ୍ରଶ୍ନ କରିଛନ୍ତି ଇଡି ଅଧିକାରୀ। ଭାରତରେ ଆପଣଙ୍କର କେତେ ସମ୍ପତ୍ତି ରହିଛି ଏବଂ କେଉଁଠି କେଉଁଠି ରହିଛି, ଯାହା ପଚାରିଛନ୍ତି ଇଡି ଅଧିକାରୀ। ରାହୁଲଙ୍କୁ ପ୍ରଶ୍ନ ପଚାରିଛନ୍ତି ଇଡି ଅଧିକାରୀ। ତିନି ଇଡି ଅଧିକାରୀ ପଚାରିଛନ୍ତି ପ୍ରଶ୍ନ, ଯାହା ମଧ୍ୟରୁ କେତୋଟି ବ୍ୟାଙ୍କ ଆକାଉଣ୍ଟ ରହିଛି ମଧ୍ୟ ପଚାରିଛନ୍ତି ଏବଂ କେଉଁ କେଉଁ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ରହିଛି, ଆକାଉଣ୍ଟରେ କେତେ ଟଙ୍କା ଜମାରାଶି ଅଛି ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ ପଚାରିଛନ୍ତି। ବିଦେଶରେ କୌଣସି ବ୍ୟାଙ୍କ ଖାତା ଅଛି କି ଇଡି ଅଧିକାରୀ ପଚାରିଛନ୍ତି ଏବଂ ଯଦି ଅଛି, ଯଦି ହଁ, ସେଥିରେ କେତେ ଟଙ୍କା ଅଛି। ତେବେ ବିଦେଶରେ ସମ୍ପତ୍ତି ଅଛି କି? ଯଦି ହଁ, ତେବେ କେଉଁଠି ରହିଛି ସମ୍ପତ୍ତି? ୟଙ୍ଗ ଇଣ୍ଡିଆ ସହ ଆପଣ କିପରି ସମ୍ପୃକ୍ତ ହେଲେ, ଏହି ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ଆସୋସିଏଟେଡ୍ ଜର୍ଣ୍ଣାଲ ଲିମିଟେଡ୍ରେ ଆପଣ କେଉଁ ପଦରେ ଅଛନ୍ତି ଏବଂ ୟଙ୍ଗ ଇଣ୍ଡିଆରେ ଆପଣଙ୍କ ନାଁରେ କାହିଁକି ସେୟାର ଥିଲା ଆଉ କଂଗ୍ରେସ ପାର୍ଟି ୟଙ୍ଗ ଇଣ୍ଡିଆକୁ କାହିଁକି ଋଣ ଦେବାକୁ ବିଚାର କଲା, ଯେଉଁ ପ୍ରଶ୍ନ ପଚାରିଛନ୍ତି ରାହୁଲ ଗାନ୍ଧୀଙ୍କୁ। କଂଗ୍ରେସ ନ୍ୟାସନାଲ ହେରାଲ୍ଡକୁ ପୁଣି ଚଲାଇବାକୁ କାହିଁକି ଚାହିଁଲା? କଂଗ୍ରେସ ଯାହା ବି ଋଣ ଦେଇଛି ତାର ବିସ୍ତୃତ ବିବରଣୀ ଦିଅନ୍ତୁ। ଏବଂ ରାହୁଲ ଗାନ୍ଧୀଙ୍କୁ ଏହା ସହିତ ପଚାରିଛନ୍ତି, ଆସୋସିଏଟେଡ୍ ଜର୍ଣ୍ଣାଲ ଲିମିଟେଡ୍ ଏବଂ ନ୍ୟାସନାଲ ହେରାଲ୍ଡ ପାଖରେ କେତେ ସମ୍ପତ୍ତି ରହିଛି, ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତୁ ରାହୁଲ ଗାନ୍ଧୀ। ନ୍ୟାସନାଲ ହେରାଲ୍ଡ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ହାଜର ହୋଇଛନ୍ତି। ରାହୁଲଙ୍କୁ ପ୍ରଥମ ପର୍ଯ୍ୟାୟରେ ଇଡି 3 ଘଣ୍ଟା ଜେରା କରିଛି। ମନି ଲଣ୍ଡରିଂ ମାମଲାରେ ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ କରିଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତିନି ଅଧିକାରୀ। ପ୍ରଥମେ 3 ଘଣ୍ଟା ମାରାଥନ ପଚରାଉଚରା ପରେ କିଛି ସମୟ ବିରତି ଦେଇ ପୁଣି ରାହୁଲଙ୍କୁ ଜେରା କରାଯାଇଛି। ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟର ଧାରା 50 ଅନୁସାରେ ତାଙ୍କର ବୟାନ ରେକର୍ଡ କରାଯାଇଛି। ଆସନ୍ତୁ ଦେଖିବା ରାହୁଲଙ୍କୁ କ'ଣ ପ୍ରଶ୍ନ କରିଛନ୍ତି ଇଡି ଅଧିକାରୀ। ଭାରତରେ ଆପଣଙ୍କର କେତେ ସମ୍ପତ୍ତି ରହିଛି ଏବଂ କେଉଁଠି କେଉଁଠି ରହିଛି, ଯାହା ପଚାରିଛନ୍ତି ଇଡି ଅଧିକାରୀ। ରାହୁଲଙ୍କୁ ପ୍ରଶ୍ନ ପଚାରିଛନ୍ତି ଇଡି ଅଧିକାରୀ। ତିନି ଇଡି ଅଧିକାରୀ ପଚାରିଛନ୍ତି ପ୍ରଶ୍ନ, ଯାହା ମଧ୍ୟରୁ କେତୋଟି ବ୍ୟାଙ୍କ ଆକାଉଣ୍ଟ ରହିଛି ମଧ୍ୟ ପଚାରିଛନ୍ତି ଏବଂ କେଉଁ କେଉଁ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ରହିଛି, ଆକାଉଣ୍ଟରେ କେତେ ଟଙ୍କା ଜମାରାଶି ଅଛି ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ ପଚାରିଛନ୍ତି। ବିଦେଶରେ କୌଣସି ବ୍ୟାଙ୍କ ଖାତା ଅଛି କି ଇଡି ଅଧିକାରୀ ପଚାରିଛନ୍ତି ଏବଂ ଯଦି ଅଛି, ଯଦି ହଁ, ସେଥିରେ କେତେ ଟଙ୍କା ଅଛି। ତେବେ ବିଦେଶରେ ସମ୍ପତ୍ତି ଅଛି କି? ଯଦି ହଁ, ତେବେ କେଉଁଠି ରହିଛି ସମ୍ପତ୍ତି? ୟଙ୍ଗ ଇଣ୍ଡିଆ ସହ ଆପଣ କିପରି ସମ୍ପୃକ୍ତ ହେଲେ, ଏହି ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ଆସୋସିଏଟେଡ୍ ଜର୍ଣ୍ଣାଲ ଲିମିଟେଡ୍ରେ ଆପଣ କେଉଁ ପଦରେ ଅଛନ୍ତି ଏବଂ ୟଙ୍ଗ ଇଣ୍ଡିଆରେ ଆପଣଙ୍କ ନାଁରେ କାହିଁକି ସେୟାର ଥିଲା ଆଉ କଂଗ୍ରେସ ପାର୍ଟି ୟଙ୍ଗ ଇଣ୍ଡିଆକୁ କାହିଁକି ଋଣ ଦେବାକୁ ବିଚାର କଲା, ଯେଉଁ ପ୍ରଶ୍ନ ପଚାରିଛନ୍ତି ରାହୁଲ ଗାନ୍ଧୀଙ୍କୁ। କଂଗ୍ରେସ ନ୍ୟାସନାଲ ହେରାଲ୍ଡକୁ ପୁଣି ଚଲାଇବାକୁ କାହିଁକି ଚାହିଁଲା? କଂଗ୍ରେସ ଯାହା ବି ଋଣ ଦେଇଛି ତାର ବିସ୍ତୃତ ବିବରଣୀ ଦିଅନ୍ତୁ। ଏବଂ ରାହୁଲ ଗାନ୍ଧୀଙ୍କୁ ଏହା ସହିତ ପଚାରିଛନ୍ତି, ଆସୋସିଏଟେଡ୍ ଜର୍ଣ୍ଣାଲ ଲିମିଟେଡ୍ ଏବଂ ନ୍ୟାସନାଲ ହେରାଲ୍ଡ ପାଖରେ କେତେ ସମ୍ପତ୍ତି ରହିଛି, ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତୁ ରାହୁଲ ଗାନ୍ଧୀ।